ଆଇସିସିର ତାଜା ଦିନିକିଆ ର୍ୟାଙ୍କିଙ୍ଗରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଝଟକା ଲାଗିଛି। 1 ନମ୍ବର ସ୍ଥାନରୁ ସେ 2 ନମ୍ବର ସ୍ଥାନକୁ ଖସିଛନ୍ତି। ନ୍ୟୁଜିଲାଣ୍ଡର ଡେରିଲ୍ ମିଚେଲ ଏବେ 1 ନମ୍ବର ସ୍ଥାନ ନେଇଯାଇଛନ୍ତି। ନିକଟରେ ମ୍ୟାଚ୍ରେ ସୁନ୍ଦର ପ୍ରଦର୍ଶନ କାରଣରୁ ମିଚେଲଙ୍କୁ ଏହି ସଫଳତା ମିଳିଛି। ନିକଟରେ ସରିଥିବା ଭାରତ ନ୍ୟୁଜିଲାଣ୍ଡ ୱାନ୍ଡେ ସିରିଜରେ ଏଭଳି ପ୍ରଦର୍ଶନ କରିଥିଲେ ଯେ କୋହଲି ତଳକୁ ଖସି 2 ନମ୍ବରରେ ପହଞ୍ଚି ଯାଇଛନ୍ତି। ମିଚେଲଙ୍କ 845 ପଏଣ୍ଟ ରହିଥିବା ବେଳେ କୋହଲି 795 ପଏଣ୍ଟରେ ଦ୍ୱିତୀୟ ସ୍ଥାନକୁ ଖସି ଯାଇଛନ୍ତି। ଗାଜାକୁ ନେଇ ଗଠନ ହୋଇଥିବା ଶାନ୍ତି ବୋର୍ଡରେ ପାକିସ୍ତାନର ସାମିଲ ହୋଇଛି। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଡାର ଏହାକୁ ନିଶ୍ଚିତ କରି କହିଛନ୍ତି ଯେ ଏହି ନିଷ୍ପତ୍ତି ଗାଜା ଶାନ୍ତି ଯୋଜନାକୁ ସମର୍ଥନ କରି ନିଆଯାଇଛି। ପାକିସ୍ତାନରେ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତି ଜାରି କରି କହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ବୋର୍ଡରେ ଯୋଗ ଦେବା ପାଇଁ ନିମନ୍ତ୍ରଣକୁ ଗ୍ରହଣ କରିଛୁ। ଶହବାଜ ସରିଫଙ୍କ ସରକାର ଏହି ନିଷ୍ପତ୍ତି ପାକିସ୍ତାନ ଭିତରେ ବିରୋଧ ସୃଷ୍ଟି କରିଛି। ଏହି ନିଷ୍ପତ୍ତିକୁ ନେଇ ସଂସଦରେ ଆଲୋଚନା ମଧ୍ୟ କରାଯାଇନଥିଲା। ଏହାର ଲକ୍ଷ୍ୟ କେବଳ ଗାଜାକୁ ଶାସନ କରିବା ନୁହେଁ, ବରଂ ଜାତିସଂଘ ସହିତ ସମାନ୍ତରାଳ ବ୍ୟବସ୍ଥା ସୃଷ୍ଟି କରିବା। ଅନେକ ବିଶେଷଜ୍ଞ ଶାନ୍ତି ବୋର୍ଡ ବିଷୟରେ ଏଭଳି ଚିନ୍ତା ପ୍ରକାଶ କରିଛନ୍ତି।